ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁମନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲରେ। ଆଗରୁ ମୁଁ ଶିଶୁ ସେବିକା ଉପରେ 45,000ଟି ଶିଶୁ ସେବିକା ପଦବୀ ବିଷୟରେ ଆଲୋଚନା କରିଥିଲି, ଯାହାର ରେସ୍ପନ୍ସ ବହୁତ ବଢ଼ିଆ ଆସିଥିଲା। ସେଇ ପାଇଁ ଆଜି ଗୋଟେ ନୂଆ ଭ୍ୟାକେନ୍ସି ଗତକାଲି ରାତିରେ ହିଁ ବାହାରିଛି। ସେଇ ପାଇଁ ଏହା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଛି। ଯେମିତି ଆମର ଶିଶୁ ସେବିକା ପଦବୀରେ 45,000ଟି ପଦବୀ ବାହାରିଥିଲା, ଏହି ଜବ୍ରେ ମଧ୍ୟ 45,000ଟି ପଦବୀ ବାହାରିଛି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଫାଷ୍ଟ ଅଫ୍ ଅଲ୍ ଆପଣ ଜାଣିନେବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେତେ ପରସେଣ୍ଟ ମାର୍କ ରଖିଲେ ହେବ, କେମିତି ଆପଣ ଏଠି ଆପ୍ଲାଏ କରିପାରିବେ। ତାପରେ ଆମେ ଯିବା ନୋଟିଫିକେସନ୍ ଉପରକୁ। ତ ଏହି ଜବ୍ ଭ୍ୟାକେନ୍ସି ହେଉଛି MCL ପାଇଁ। MCA ପାଇଁ, MCL ପାଇଁ ଆବେଦନ ଅନଲାଇନ୍ ଆରମ୍ଭ ହୋଇଛି। ପ୍ରତି ମାସରେ ଦରମା ପ୍ରାୟ ହେଉଛି 41,000ରୁ ଆମର 50,000 ପର୍ଯ୍ୟନ୍ତ ମିଳିପାରେ। କମ୍ପ୍ୟୁଟର, ଏଠିରେ ଆମର କମ୍ପ୍ୟୁଟର ମୋଡ଼ରେ ଗୋଟେ ଏକ୍ଜାମ୍ ହେବ। କମ୍ପ୍ୟୁଟର ଯୋଗ୍ୟତା ପାଇଁ 45%, 40% କିମ୍ବା 35% ମାର୍କ ଆବଶ୍ୟକ। ଡକୁମେଣ୍ଟ ଭେରିଫିକେସନ୍ ଏବଂ 600+ ମାର୍କ ସହିତ ଚୟନ ହେବ। ପରବର୍ତ୍ତୀ ଚୟନ ପ୍ରକ୍ରିୟା ଏକ ପରୀକ୍ଷା ହେବ, ଯେଉଁଟାକି CBT ମାଧ୍ୟମରେ ହେବ। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ତାରିଖ ଚେକ୍ କରିବା। ଅନଲାଇନ୍ ଆବେଦନ ଫି ପେମେଣ୍ଟ କରିପାରିବେ। ଅଧିକ ନିଶ୍ଚିତ ଭାବେ ପଢ଼ିବେ, ମୁଁ ଦେଉଛି ଆପଣମାନଙ୍କୁ। ଆବେଦନର ଶେଷ ତାରିଖ ହେଉଛି 24 ତାରିଖ। ଏହାର ଆବେଦନ ଆରମ୍ଭ ଡେଟ୍ ହେଉଛି 17 ମାର୍ଚ୍ଚ। ଆଜିଠାରୁ ହିଁ ଆରମ୍ଭ ହେବ। ମାଇନିଂ କିମ୍ବା ଡିପ୍ଲୋମା ଯୋଗ୍ୟତା ଆବଶ୍ୟକ। ଯେଉଁମାନେ ମାଇନିଂ କିମ୍ବା ଡିପ୍ଲୋମା କରିଥିବେ ଆଉ +2 ପାସ୍ କରିଥିବେ, ସେମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ। ସମସ୍ତ ଭାଲିଡ୍ ସାର୍ଟିଫିକେଟ୍ ଦରକାର। ଜେନେରାଲ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଜେନେରାଲ ମାନଙ୍କ ପାଇଁ ଏହା ଗୋଟେ ହେଉଛି ବଡ଼ ସୁଯୋଗ। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରି ଆମେ ଡାଇରେକ୍ଟ ଯିବା ଆଉ ନୋଟିଫିକେସନ୍ ଉପରକୁ। ଆପଣମାନେ ଦେଖିପାରୁଥିବେ, ଏହି ଜବ୍ ପାଇଁ ଆପ୍ଲାଏ କରିବାର ହେଉଛି starting date of online application and payment gateway 16 March 2026 10ଟା AM ଠାରୁ। Last date of submission of online application ହେଉଛି 6 ଏପ୍ରିଲ 2026 11ଟା 50 PM। ଆପଣ ଏହି ଡେଟ୍ ଭିତରେ ଆରମ୍ଭ କରିପାରିବେ ଏବଂ 6 ମାର୍ଚ୍ଚ ଏପ୍ରିଲ ହେଉଛି ଏହାର ଶେଷ ଡେଟ୍। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଏହି ଜବ୍ ପାଇଁ ଆପଣ କମ୍ପ୍ୟୁଟର ବେସ୍ ଗୋଟିଏ ହିଁ ମାତ୍ର ଏକ୍ଜାମ୍ ହେବ। ଗୋଟିଏ ମାତ୍ର ଏକ୍ଜାମ୍ କ୍ଲିୟର କଲା ମାନେ ହିଁ ଆପଣମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଏଠି ଦେଇଛି ଆମର ଦିଆଯାଇଛି qualifying marks in computer based CBT for general and EWS candidate 45% mark ରହିବ। ଏଇଟା 40% ଟୋଟାଲ୍ ହେବ। ଆମର ଏକ୍ଜାମ୍ ହେଉଛି 100 ମାର୍କ। 100 ମାର୍କରୁ ଆପଣ ଯଦି 45 ମାର୍କ ରଖିଲେ, ମାନେ 45%, ତାହେଲେ ଜେନେରାଲ କ୍ୟାଟାଗୋରୀ ହେଇଥିବେ, ଏହି ଜବ୍ ପାଇବେ। ଫର୍ OBC candidate 40 mark. ଆପଣ 40% ରଖିଲେ 100ରୁ, ଧରନ୍ତୁ ଆପଣ 100 ମାର୍କର ଏକ୍ଜାମ୍ ହେଉଛି, ଆପଣ 40 ମାର୍କ ରଖିଲେ ଆପଣ ଏଇ ଜବ୍ ପାଇଁ କ୍ୱାଲିଫାଇ ହେଇଯିବେ। ଆଉ ST SC candidate ପାଇଁ କେବଳ 35% ମାର୍କ ରହିଛି ଆଉଟ୍ ଅଫ୍ 100ରୁ। ଏହା ଥିଲା ହେଉଛି ଆମର qualifying mark in computer based test। ଆସନ୍ତୁ ଏବେ ଜାଣିନେବା ଏହାର ଆମର ସାଲାରୀ ଷ୍ଟ୍ରକ୍ଚର ବିଷୟରେ, ଆଉ କ'ଣ କ'ଣ ରହିଛି ସବୁ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଯିବା ପ୍ରଥମେ ହେଉଛି ସାଲାରୀ ଷ୍ଟ୍ରକ୍ଚର ବିଷୟକୁ। ନେମ୍ ଅଫ୍ the post ଆଉ basic pay: JR Overman T&S grade 47,330ରୁ ରହୁଛି। ଆମର ST ପାଇଁ ତିନୋଟି ଭ୍ୟାକେନ୍ସି ଅଛି, UR ପାଇଁ 77, EWS ପାଇଁ 18 ଏବଂ SC ପାଇଁ 29 ଏଷ୍ଟିମେଟ୍। ଟୋଟାଲ୍ ହେଉଛି ଆମର 192 post। Mining Cinder T&S grade C, ଯାହାର ହେଉଛି ଆମର ବେସିକ୍ ପେ ରହୁଛି 47,330 ଠାରୁ। ଆମର ହେଉଛି SC ପାଇଁ ହେଉଛି ଗୋଟିଏ ଭ୍ୟାକେନ୍ସି ଅଛି, ST ପାଇଁ 8, ସବୁ ଟୋଟାଲ୍ ହେଇକରି 448ଟି ପୋଷ୍ଟ ଅଛି। ସର୍ଭେୟର ଆଣ୍ଡ TS, ଯାହାର ହେଉଛି ଆମର ବେସିକ୍ ପେ ହେଉଛି 51,103 ଟଙ୍କା, ଯାହା ଟୋଟାଲ୍ ପୋଷ୍ଟ ହେଉଛି ଆମର 24 ଅଛି। ଆହୁରି ମଧ୍ୟ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି, ଯେଟାକି ହେଉଛି ଆମର ଟ୍ରାନ୍ସଲେଟର ଅଛି 41,966ରୁ, ଯାହାର SC ପାଇଁ ଗୋଟିଏ ପୋଷ୍ଟ, ଟୋଟାଲ୍ ହେଉଛି ମାତ୍ର ଗୋଟିଏ ପୋଷ୍ଟ, ST ପାଇଁ ନାହିଁ। ତାପରେ ଟେକ୍ନିସିଆନ୍ ପାଥୋଲୋଜି ପାଇଁ ଅଛି, ଆମର ବେସିକ୍ ପେ ରହୁଛି 47,330ରୁ, ଯାହାର SC ପାଇଁ ଗୋଟିଏ ପୋଷ୍ଟ ଅଛି, ST ପାଇଁ ନାହିଁ। ଟୋଟାଲ୍ ହେଉଛି ଆଉ ଗୋଟେ OBC ପାଇଁ ଅଛି, ଯାହା ମିଶି ହେଉଛି ଦୁଇଟି ପୋଷ୍ଟ। ଏଠିରେ ଆମର ବିଭିନ୍ନ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେଉଁଟାକି ଟୋଟାଲ୍ ମିଶିକିରି ଆମର 45,000ଟି ପୋଷ୍ଟ ଆସୁଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପାଇଁ ଡିପ୍ଲୋମା ଦରକାର, ପ୍ଲସ୍ ଆପଣ +2 କରିଥିଲେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ ଆଉ ଭଲ କଥା ସାଲାରୀ। ଏହା ହେଉଛି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବାହାରିଛି। ଟ୍ରାନ୍ସଲେଟର OCL ପାଇଁ BA or equivalent with Hindi and English ଦରକାର ଥିବ ଆମର ଏଲିଜିବିଲିଟି କ୍ରାଇଟେରିଆ। ଟେକ୍ନିସିଆନ୍ ପାଇଁ ଆମର ରହିଛି diploma in pathology from institute recognized by government। ଆଉ ଏଠି ଆମର ରହିଲା ହେଉଛି କେଉଁମାନେ ଆପ୍ଲାଏ କରିବେ। ଆମର UR UNS ପାଇଁ ନୋ ରିଲାକ୍ସେସନ୍ କିଛି ନାହିଁ। OBC ପାଇଁ ହେଉଛି 3 ଇୟର୍ସ ଅଛି, ST SC ପାଇଁ 5 ଇୟର୍। ଏତିକି ଅଛି ଆମର ହେଉଛି ଡିଟେଲ୍ସ ଥିଲା। ରିଜର୍ଭେସନ୍ କ୍ୟାଟେଗୋରୀ ସବୁ ମୁଁ ଡିଟେଲ୍ସ ଭାବରେ କହିଦେଲି ଆପଣମାନଙ୍କୁ। ଏହାର ଜବ୍ର ନୋଟିଫିକେସନ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଯାହାର ଫଳରେ ଆପଣମାନେ ଯାଇକରି ଏହାର ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବେ। ଚାଲନ୍ତୁ, ଆଉ ଥରେ ଦେଖାବ ନୂଆ ଭିଡ଼ିଓରେ।